ନମସ୍କାର, ଧ୍ୟାନ ଦେଇକି ଶୁଣନ୍ତୁ। ଘରର ସାଜସଜ୍ଜାରେ କେବେ ବି କଳା ରଙ୍ଗର ବ୍ୟବହାର କରିବା ଉଚିତ ନୁହେଁ, କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ ବୋଲି ମନାଯାଇଥାଏ। ଘରର ମୁଖ୍ୟ ଦ୍ୱାର ପାଖରେ ହସୁଥିବା ବୁଦ୍ଧଙ୍କର ଫଟୋ ବା ମୂର୍ତ୍ତି ରଖିବା ଉଚିତ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରେ ନାହିଁ ଏବଂ ଘରେ ଧନର ମଧ୍ୟ ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ରଙ୍ଗ ଗୋଟିଏ ପ୍ରକାର ହେବା ଆବଶ୍ୟକ। ଏହାଦ୍ୱାରା ଘରର ବାତାବରଣ ଭଲ ରହିଥାଏ ଏବଂ ଘରର ଗୋଟିଏ ରଙ୍ଗ ଦ୍ୱାରା ଘର ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ବିଭିନ୍ନ ପ୍ରକାର ରଙ୍ଗ ଦ୍ୱାରା ଗ୍ରହମାନଙ୍କର ଖରାପ ପ୍ରଭାବ ଘରେ ପଡ଼ିଥାଏ, କାରଣ ପ୍ରତ୍ୟେକ ଗ୍ରହମାନଙ୍କର ଅଲଗା ଅଲଗା ରଙ୍ଗ ପ୍ରତୀକ ହୋଇଥାଏ। ଘରେ ଛୋଟ ପିଲାମାନଙ୍କର ପଢ଼ିବା ଟେବୁଲ ପୂର୍ବ ଦିଗକୁ ହେବା ଆବଶ୍ୟକ। ଏହାଦ୍ୱାରା ପିଲାମାନଙ୍କର ପଢ଼ିବାରେ ମନ ଲାଗିଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ମାସିକ ଧର୍ମ ସମୟରେ ନାରୀମାନଙ୍କୁ ଅଧିକ ଖଟା ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ପେଟରେ ଅଧିକ କଷ୍ଟ ଅନୁଭବ ହୋଇଥାଏ। ମୁହଁରେ ବ୍ରଣ, କଳା ଦାଗକୁ ଦୂରେଇବା ପାଇଁ ପ୍ରତିଦିନ ହଳଦୀ ବେସନ ଲଗାଇବା ଉଚିତ। ଏହାକୁ ଗୋଟେ ମାସ ପର୍ଯ୍ୟନ୍ତ କରିଲେ ଏହାର ପ୍ରଭାବ ନିଜେ ଜାଣିପାରିବେ। ଅଙ୍ଗୁର, କମଳା, ଲେମ୍ବୁ, ତରଭୁଜ ଏବଂ ଅମୃତଭଣ୍ଡା ଖାଇବା ଦ୍ୱାରା ତ୍ୱଚା ଚିକ୍କଣ ଏବଂ ଗ୍ଲୋ କରିଥାଏ। ପ୍ରତିଦିନ ଏସବୁ ଖାଇବା ଲୋକଙ୍କର ଅଲଗା ଫେସ୍ ପ୍ରଡ଼କ୍ଟ ବା ଫେସ୍ ପ୍ୟାକ୍ ଲଗାଇବା କିଛି ଦରକାର ହିଁ ହୋଇନଥାଏ। ଘର ଭିତରେ କଣ୍ଟା ଗଛ ଲଗାଇବା ଅଶୁଭ ମନାଯାଇଥାଏ। ସେହି ଘରେ ଅଶୁଭ ଶକ୍ତିର ବାସ ହୋଇଥାଏ ଏବଂ ଘରେ ଦରିଦ୍ରତା ମଧ୍ୟ ବଢ଼ିଥାଏ। ରୋଷେଇ ଘରେ ତାୱାକୁ ଓଲଟାଇ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦରିଦ୍ରତା ବଢ଼ିଥାଏ ଏବଂ ରୁଟି କରିସାରିବା ପରେ ତାୱାକୁ ମାଜିଦେବା ଉଚିତ। କେବେ ବି ତାୱା ନ ମାଜି ତାପରେ ଆଉଥରେ ରୁଟି ସେଥିରେ କରିବା ଉଚିତ ନୁହେଁ। ହିନ୍ଦୁ ଧର୍ମ ଅନୁସାରେ ଜଣେ ବ୍ୟକ୍ତିର ମୃତ୍ୟୁ ପରେ ଅନ୍ତିମ ସଂସ୍କାର ସମୟରେ ମୁଣ୍ଡକୁ 3 ଥର ପିଟା ଯାଇଥାଏ, କାରଣ ମସ୍ତିଷ୍କ ପୁରା ନଷ୍ଟ ନହେଲେ ଆତ୍ମାକୁ ଶାନ୍ତି ମିଳେ ନାହିଁ ଏବଂ ପୁନର୍ଜନ୍ମରେ ବା ପରଜନ୍ମରେ ବହୁତ ବାଧା ଆସିଥାଏ ଏବଂ ମସ୍ତିଷ୍କ ପରଜନ୍ମରେ ବିକଶିତ ଭଲରେ ହୋଇନଥାଏ। ତ ସେଥିପାଇଁ ଅନ୍ତିମ ସଂସ୍କାର ସମୟରେ ଜଣେ ମୃତ ବ୍ୟକ୍ତିଙ୍କର ମୁଣ୍ଡକୁ 3 ଥର ହିଁ ପିଟା ଯାଇଥାଏ। ଦୁନିଆରେ ପ୍ରତ୍ୟେକ ଲୋକମାନଙ୍କୁ ଜୀବନରେ ଥରେ ଭାଗବତ, ରାମାୟଣ, ଗରୁଡ଼ ପୁରାଣ ଇତ୍ୟାଦି ହିନ୍ଦୁ ପୁରାଣ ଶାସ୍ତ୍ର ଧର୍ମଗ୍ରନ୍ଥକୁ ପଢ଼ିବା ନିହାତି ଆବଶ୍ୟକ। ଏହାଦ୍ୱାରା ବ୍ୟକ୍ତିକୁ ଜୀବନର ଲକ୍ଷ୍ୟ କ'ଣ ଜଣାପଡ଼ିବ, ବହୁତ ଜ୍ଞାନ ମଧ୍ୟ ମିଳିବ। ଜୀବନରେ ଯାହାର ଉତ୍ତର ଆପଣଙ୍କୁ ମିଳୁନାହିଁ, ଏସବୁ ପଢ଼ିବା ପରେ ନିଶ୍ଚୟ ଆପଣ ସେଇ ସବୁର ଉତ୍ତର ନିଜେ ପାଇପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ସୋଫା ଏବଂ ଟିଭିକୁ ସବୁବେଳେ ଉତ୍ତର ଦିଗକୁ ରଖିବା ଉଚିତ ହୋଇଥାଏ। ଏହା ଘର ପାଇଁ ବହୁତ ଶୁଭ ହୋଇଥାଏ। ଚିରା ମଇଳା ପୋଷାକ ପିନ୍ଧିବା ଦ୍ୱାରା ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ ଏବଂ ଘରର ପରଦା ବା ଡୋର୍ ସ୍କ୍ରିନ୍କୁ ମଧ୍ୟ ଚିରା କି ମଇଳା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଘରେ ଯଦି ଫଟୋ ଲଗାଇଛନ୍ତି, ତେବେ ଦୁଃଖ, ହିଂସା କି ଅପରାଧ କିମ୍ବା ପାଣିରେ ବୁଡ଼ି ଯାଉଥିବା ଡଙ୍ଗା ଇତ୍ୟାଦିକୁ ଘରେ ଲଗାନ୍ତୁ ନାହିଁ। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ଗଦ ଗଛ ଘର ବାଡ଼ିରେ ଲଗାଇବା ଦ୍ୱାରା ଘରକୁ ସାପ ଆସିନଥାଏ। ଘରେ ଯଦି ଅଧିକ ମୂଷା ରୁହନ୍ତି, ତେବେ ବର୍ଷା ଦିନରେ ସାପ ଘରକୁ ଆସିଥାଏ। ତେଣୁ ଘରକୁ ସବୁବେଳେ ସଫାସୁତୁରା ରଖିବା ନିହାତି ଆବଶ୍ୟକ। ଏଥିପ୍ରତି ନିହାତି ଭାବରେ ସତର୍କ ରହିବା ଆବଶ୍ୟକ ଏବଂ ବର୍ଷା ଦିନେ ସମସ୍ତେ ମଶାରୀ ଟାଙ୍ଗିକି ଶୋଇବା ନିହାତି ଆବଶ୍ୟକ ହୋଇଥାଏ। ଘରର ଚାରିଆଡ଼େ ଫିଟିକିରି ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଘରକୁ ଆସିପାରିନଥାଏ। ଯଦି ଆପଣମାନଙ୍କୁ ଏହି 16ଟି ଅନୁଚିନ୍ତା ଭଲ ଲାଗିଛି, ନିଶ୍ଚୟ ଭାବରେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିବ। ଏବଂ ଆପଣମାନେ ଯଦି ନୂଆ ଦେଖୁଛନ୍ତି ଏହି ଚ୍ୟାନେଲଟି, ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମର ଏହି ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଧନ୍ୟବାଦ।